ଓଲିଉଡ ପାଇଁ ଆଉ ଏକ ଦୁଃଖଦ ଖବର। ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲାଙ୍କ ପରଲୋକ ହୋଇଯାଇଛି। ତାଙ୍କୁ 53 ବର୍ଷ ବୟସ ହୋଇଥିଲା। କୋଭିଡ ଆକ୍ରାନ୍ତ ହୋଇ ହୋମ୍ ଆଇସୋଲେସନରେ ଥିଲେ ଶାନ୍ତିରାଜ। ହଠାତ୍ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଅନୁଭବ କରିବାରୁ ମେଡିକାଲକୁ ଯାଉଥିଲେ। ଏହି ସମୟରେ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ମିଳୁଛି। କଟକ ବକ୍ସିବଜାର ସ୍ଥିତ ବାସଭବନରେ ଶାନ୍ତିରାଜଙ୍କ ପରଲୋକ ହୋଇଯାଇଛି। ଶାନ୍ତିରାଜଙ୍କ ମୃତ୍ୟୁର ଖବର ପାଇ ଶୋକ ପ୍ରକାଶ କରିଛନ୍ତି ଅନେକ ବରିଷ୍ଠ କଳାକାର। ବହୁ ଆଲବମ୍ ଓ ବଲିଉଡରେ, ଓଲିଉଡରେ ସଙ୍ଗୀତ ନିର୍ଦ୍ଦେଶନା ଦେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଥିଲେ। ଓଡ଼ିଆ ସିନେ ଜଗତରେ ସେ ଜଣେ ପ୍ରତିଷ୍ଠିତ ସଙ୍ଗୀତକାର ଭାବେ ଖୁବ୍ ପରିଚିତ ଥିଲେ। କୋରାପୁଟ ଜିଲ୍ଲା ଜୟପୁର ବାସିନ୍ଦା ହୋଇଥିବା ବେଳେ ଦୀର୍ଘ 25 ବର୍ଷ ହେବ କଟକରେ ବାସିନ୍ଦା ହୋଇଥିବା ଓ ଓଡ଼ିଆ ସଙ୍ଗୀତ ଜଗତ ସହ ସମ୍ପୃକ୍ତ ଥିଲେ। ସେ ଜଣେ ସୁନାମଧନ୍ୟ ଗାୟକ, ସଙ୍ଗୀତ ନିର୍ଦ୍ଦେଶକ ଓ ଆରେଞ୍ଜର। ଜଣେ ଉତ୍ତମ ଗିଟାର ବାଦକ, ମ୍ୟାଣ୍ଡୋଲିନ୍ ବାଦକ ଭାବେ ପରିଚିତ ଥିଲେ। ସେ ଖୁବ୍ ବନ୍ଧୁବତ୍ସଳ ଓ ମେଳାପି ଥିଲେ। ଓଡ଼ିଆ ଚଳଚ୍ଚିତ୍ର, ଆଲବମ୍, ଭଜନ ଜଗତକୁ ତାଙ୍କର ଖୁବ୍ ଅବଦାନ ରହିଛି। ବହୁ ବରିଷ୍ଠ ପ୍ରଯୋଜକଙ୍କ ସହ ସେ କାମ ମଧ୍ୟ କରିଛନ୍ତି। କିଛିଦିନ ତଳେ ତାଙ୍କ ପତ୍ନୀ ଓ ଝିଅ କରୋନାରେ ଆକ୍ରାନ୍ତ ହୋଇ ନିକଟରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଶାନ୍ତିରାଜ ମଧ୍ୟ କରୋନା ଆକ୍ରାନ୍ତ ହୋଇ ଘରେ ଚିକିତ୍ସିତ ହେଉଥିଲେ। ମାତ୍ର ତାଙ୍କ ଅବସ୍ଥାରେ ଗୁରୁତର ହେବାରୁ ଆଜି ସକାଳେ ତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସେ ଆଖି ବୁଜିଛନ୍ତି।